ହେ ଗାଇସ୍, ମୁଁ ମୁନା ଆଉ ଆପଣ ଦେଖୁଛନ୍ତି ଲକି ବୟ ମୁନା।
ପୁଷ୍ପା ଡାର୍ଲିଂ।
ତ ଗାଇସ୍, ଯଦି ଆମେ ପଟାସିୟମ ପରମାଙ୍ଗନେଟ୍ ସଲ୍ୟୁସନରେ ଯଦି ଚିନିକୁ ମିଶାଇବା, ତାହେଲେ ତାର ରିଆକ୍ସନ କେମିତି ହେବ? ଫ୍ରେଣ୍ଡସ୍, ଏମିତି ଗୋଟେ ଜବରଦସ୍ତ ରିଆକ୍ସନ ଆଜି କରିବାର ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଗାଇସ୍, ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ତ ଗାଇସ୍, ଇଏ ହେଉଛି ଆମର ଗୋଟେ ତାଟିଆ ଫ୍ରେଣ୍ଡସ୍, ପାତ୍ର, ଆଉ କିଛି ଜାଗା ମିଳିଲାନି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ପଟାସିୟମ ପରମାଙ୍ଗନେଟ୍ ଫ୍ରେଣ୍ଡସ୍। ପଟାସିୟମ ପରମାଙ୍ଗନେଟ୍କୁ ଏବେ ଏଇଠି ମୁଁ ଢାଳିବି ଫ୍ରେଣ୍ଡସ୍। ଏଇ ପଟାସିୟମ ପରମାଙ୍ଗନେଟ୍ ୟାକୁ ଏବେ ଏଇ ପାତ୍ରରେ ଢାଳିବା ଫ୍ରେଣ୍ଡସ୍। ବାସ୍, ଏତିକି ବୋଧେ ମୋତେ ଲାଗୁଛି କାଫି ହେଇଯିବ। ହଁ, ଏତିକି ଦେବା, ନହେଲେ ପରେ ଆଉ ଟିକେ ଦେବା ଫ୍ରେଣ୍ଡସ୍। ମୁଁ ଅଳ୍ପ ମାତ୍ରାରେ ପଟାସ ନେଇଛି ଫ୍ରେଣ୍ଡସ୍, ପଟାସିୟମ ପରମାଙ୍ଗନେଟ୍। ଏବେ ମୁଁ ପାଣିକୁ ହାଲକା ମାତ୍ରାରେ ୟାକୁ ଢାଳିବି ଏଇଠି। ବାସ୍, ହଁ, ପାଣିକୁ ଫ୍ରେଣ୍ଡସ୍ ଏତିକି ମାତ୍ରାରେ ଢାଳିଲି। ଏବେ ମୋ ପାଖରେ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ଚିନି, ସୁଗାର। ସୁଗାରକୁ ଏବେ ଆମେ ଏ ପଟାସିୟମ ପରମାଙ୍ଗନେଟ୍ରେ ଢାଳିବା। ତାହେଲେ ୟା ରିଆକ୍ସନ୍ କେମିତି ହେଉଛି ଫ୍ରେଣ୍ଡସ୍, ଏବେ ଦେଖିବା। ଚିନିକୁ ବାସ୍ ଏତିକି ଫ୍ରେଣ୍ଡସ୍ ଚିନି ଢାଳିଲି। ଦେଖିବା ୟାର ଏବେ କ'ଣ ରିଆକ୍ସନ୍ ହେଉଛି। କିଛି ସମୟ ୱେଟ୍ କରିବା ଫ୍ରେଣ୍ଡସ୍। ଚିନି ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ୟାର ରିଆକ୍ସନ୍ କେମିତି ହେଉଛି ଜଣାପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମଜାଦାର ରିଆକ୍ସନ୍ ହେଲା ଫ୍ରେଣ୍ଡସ୍। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ବି ହେଇନି, ବାପରେ, କେତେ ବଢ଼ିଆ ରିଆକ୍ସନ୍ ହେଉଛି ଦେଖନ୍ତୁ। ତ ଗାଇସ୍, କମାଲର ରିଆକ୍ସନ୍ ହେଲା ଫ୍ରେଣ୍ଡସ୍। ଭାଇ, ଇଏ ଫୁଟକାଳି ମାରିଲା ପୁରା। ତ ଭାଇ, ଇଏ ଫୁଟକାଳି ମାରିକି ଭାଇ ଦେଖନ୍ତୁ କେମିତି ସବୁ ହେଇଗଲା ୟା ଭିତରେ ଭାଇ। ଓ ଭାଇ, ଦେଖନ୍ତୁ, ବାମ୍ଫ ବି ବାହାରୁଛି, ମାନେ ଗୋଟେ ଗ୍ୟାସଟେ ବାହାରି ପଡୁଛି। ଆଉ ଇଏ ଦେଖନ୍ତୁ ଭାଇ, ଇଏ ବହୁତ ଗରମ ଅଛି ଫ୍ରେଣ୍ଡସ୍। ଏ ତାଟିଆ ଟିକେ ଗରମ ହେଇଯାଇଛି, ବହୁତ ବଢିଆ ଗରମ ହେଇଯାଇଛି ଫ୍ରେଣ୍ଡସ୍। ଆଉ କିଛି କିଛି ଚିନି ବି ମେଲ୍ଟ ହେଇନି ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ଗୋଟେ ବାର୍ଥଡେ କେକ୍ ଟାଇପ୍ର ହେଇଗଲା। ଆପଣଙ୍କୁ ଖୋଲିକି ଦେଖେଇବି। ଇଏ ଦେଖନ୍ତୁ, ଓ ବାହାର କରିକି ଦେଖାଉଛି ଫ୍ରେଣ୍ଡସ୍ ଆପଣଙ୍କୁ। ଇଏ ଦେଖନ୍ତୁ, ବହୁତ ଗରମ ବି ଅଛି, ଏ ତାଟିଆ ଟିକେ ଗରମ ହେଇଗଲା। ଇଏ ଦେଖନ୍ତୁ, ଇଏ ବାର୍ଥଡେ କେକ୍ ଭଳିଆ କ'ଣ ଏମିତି ଗୋଟେ ହେଇଗଲା ଭାଇ। ଗଜବର ରିଆକ୍ସନ୍ ଭାଇ, ମସ୍ତ ଲାଗିଲା। ମୁଁ ଆଗରୁ ଏମିତି ରିଆକ୍ସନ୍ ଫ୍ରେଣ୍ଡସ୍ ଦେଖିନଥିଲି। ବହୁତ ବଢ଼ିଆ ରିଆକ୍ସନ୍ ହେଲା। ଆଉ ତା ଭିତରୁ କ'ଣ ପ୍ରଡ୍ୟୁସ୍ ହେଲା ଦେଖନ୍ତୁ। ତ ଗାଇସ୍, ଦେଖିଲେ ତ ପଟାସିୟମ ପରମାଙ୍ଗନେଟ୍ର ସଲ୍ୟୁସନ୍ ଏବଂ ଚିନି ମିଶିଲା ପରେ କେମିତି ରିଆକ୍ସନ୍ କଲା ଭାଇ। ମାନେ ମୁଁ ଆଗରୁ କେବେ ବି ଦେଖିନଥିଲି ଏମିତି କେକ୍ ଭଳିଆ ବାହାରିଲା ଫ୍ରେଣ୍ଡସ୍। ଚିନି ଭାଇ ଜଳେ ନାହିଁ, ଚିନିଟା ତରଳି ଯାଏ ଏବଂ ପଟାସିୟମ ପରମାଙ୍ଗନେଟ୍ ସହ ଚିନିର ମିଶ୍ରଣରେ ଫ୍ରେଣ୍ଡସ୍ ଚିନିଟାକୁ ଜଳେଇ ଦିଏ। ଆଉ ପଟାସିୟମ ପରମାଙ୍ଗନେଟ୍ ଭାଇ ଏମିତି ଗୋଟେ ଶକ୍ତିଶାଳୀ ଅକ୍ସିଡାଇଜର, ଯାହାକି ଚିନିକୁ ଅକ୍ସିଡାଇଜ କରିଦିଏ ଏବଂ ଜାଳି ଦିଏ ଫ୍ରେଣ୍ଡସ୍। ଏମିତି ବଢ଼ିଆ ରିଆକ୍ସନଟା ମୁଁ ଆଗରୁ କେବେ କରିନଥିଲି ଫ୍ରେଣ୍ଡସ୍, ଆଉ ଆଜି ଫାର୍ଷ୍ଟ ଟାଇମ୍ କଲି, ବହୁତ ମୋତେ ମଜା ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ରିଆକ୍ସନ୍ ଫ୍ରେଣ୍ଡସ୍,
ମଜା ଆସୁଛି।
କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖାବ ଏମିତି ଗୋଟେ ଶାନଦାର ମଜାଦାର ଭିଡ଼ିଓରେ ଫ୍ରେଣ୍ଡସ୍। ତ ଗାଇସ୍, ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।